ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କାହାଣୀ କହିବି। ତ ତା ଆଗରୁ ମୁଁ ସମସ୍ତଙ୍କୁ ଆଗେଇ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗପଟି ନିଶ୍ଚିତ ଭାବରେ ଷ୍ଟୋରିଟି ଶୁଣି ସାରିଲେ ସୁନ୍ଦର କମେଣ୍ଟ ଦେବେ। ମୁଁ ଆଜି କୌଣସି ବିଷୟରେ, ଆଜି ଗୋଟିଏ ମା ଆଉ ସନ୍ତାନ ବିଷୟରେ କହିବି, ମା ଛୁଆ ବିଷୟରେ କହିବି। ଗୋଟିଏ ମା ଆଉ ପୁଅ ରହୁଥିଲେ। ଦି ଜଣଙ୍କୁ ଦି ଜଣ ବହୁତ ଭଲ ପାଉଥିଲେ। ମାନେ ମା ବହୁତ ଭଲ ପାଉଥିଲା ତା ପୁଅକୁ, ଆଉ ପୁଅ ବି ବହୁତ ଭଲ ପାଉଥିଲା ତା ମାକୁ। ଏମିତି ତାଙ୍କ ସଂସାର ସବୁବେଳେ ସୁଖରେ ଚାଲେ, ଭଲ ମନ୍ଦରେ ସବୁବେଳେ ଚଳନ୍ତି। ଦିନେ ଅଚାନକ ଗୋଟେ ଦୁର୍ଘଟଣା ଘଟିଗଲା, ଯୋଉ ଦୁର୍ଘଟଣାରେ କି ମା ଆଉ ପୁଅର ମୃତ୍ୟୁ ଘଟିଗଲା। ତାଙ୍କୁ ଯେତେବେଳେ ମୃତ୍ୟୁ ଘଟିଗଲା, ତାଙ୍କୁ ଯମଦେବତା ନବା ପାଇଁ ଆସିଥିଲେ। ତ ଯମଦେବତା ତାଙ୍କୁ ନେଲେ। ନେଇକି ତାଙ୍କର ସବୁ ପାପ ପୁଣ୍ୟ ନିର୍ଦ୍ଧାରିତ କରାଗଲା। ତ ଚିତ୍ରଗୁପ୍ତକୁ ପଚାରିଲେ, "ଚିତ୍ରଗୁପ୍ତ, ଏଇ ସ୍ତ୍ରୀ ମହିଳାଙ୍କର କଣ ପୁଣ୍ୟ ଅଛି, ତମେ ସବୁ ମତେ କୁହ।" ତ ଚିତ୍ରଗୁପ୍ତ ସବୁ ଦେଖିଲେ। ଦେଖି ସାରିକି ସେଇ ସ୍ତ୍ରୀ ଲୋକର ସବୁ ପୁଣ୍ୟ ଆଉ ପାପ କହିଲେ, କିନ୍ତୁ ପାପ ଠାରୁ ପୁଣ୍ୟ ବହୁ ଗୁଣରେ ସେ ଅଧିକ କରିଛି। ତ ସେଥିପାଇଁ ଚିତ୍ରଗୁପ୍ତ ସବୁ ଯମଦେବତାଙ୍କୁ କହିଲେ କି ମହାଶୟ, ଇଏ ପାପ ବହୁତ କମ କରିଛନ୍ତି, ପାପ ଅନୁସାରେ କିଛି ନୁହେଁ, କିନ୍ତୁ ପୁଣ୍ୟ ବହୁ ଗୁଣା କରିଛନ୍ତି। ତ ଏହା ଶୁଣିକି ଯମଦେବତା ସେ ସ୍ତ୍ରୀ ଲୋକଟିକୁ ଡାକିଲେ ଆଉ ସେ ସ୍ତ୍ରୀ ଲୋକଙ୍କୁ ପ୍ରଶ୍ନ କଲେ। କହିଲେ, ତୁ ତ ବହୁତ ପୁଣ୍ୟ କରିଛୁ, ଆଉ ତୋ ପୁଣ୍ୟ ଫଳରେ ତୁ କଣ ମାଗିବା ପାଇଁ ଚାହୁଁଛୁ? ତ ସେ ସ୍ତ୍ରୀ ଲୋକଟି କିଛି ଆଗ ପଛ କିଛି ନ ଭାବି ସାଙ୍ଗେ ସାଙ୍ଗେ କହିଲା, ଯଦି ଆପଣ ମତେ କିଛି ଦବା ପାଇଁ ଚାହୁଁଛନ୍ତି, ମୋ ପୁଣ୍ୟର ଫଳ କିଛି ଯଦି ଦବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋ ସନ୍ତାନକୁ ଦବା ପାଇଁ ଚାହୁଁଛି। ସେଇ ପୁଣ୍ୟ ଫଳରେ ଯଦି ମୋ ସନ୍ତାନ ଜୀବିତ ହେଇଯିବ, ତାହେଲେ ମୁଁ ଜାଣିବି ଯେ ମୋ ପୁଣ୍ୟ ଫଳ ମତେ ମିଳିଗଲା ବୋଲି। ତ ଯମଦେବତା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କାହିଁକି? ଯଦି ପୁଣ୍ୟ, ତୋର ପୁଣ୍ୟ ଫଳ ତ ତୋ ପାଇଁ ମାଗିଲୁନୁ, ଆଉ ସିଏ ବି ଏମିତି ଦୁନିଆକୁ ତ ମାନେ ଛୋଟ ଛୁଆଟା ନା, ସେ ତ ଦୁନିଆ ବିଷୟରେ ଜାଣିନି କିଛି, ସେ ଦୁନିଆ ବିଷୟରେ କିଛି ଜାଣିନି, ତାକୁ କାହିଁ ଜୀବିତ କରିବା ପାଇଁ ଚାହୁଁଛୁ? ସେ କଣ ଜାଣିଛି ଦୁନିଆ ବିଷୟରେ? ଆଉ ବି ସେ କଣ ଜାଣିପାରିବ? ସେଠୁ ମା ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ମୁଁ ତ ଦୁନିଆ ବହୁତ ଦେଖିଛି, ମୋ ଜାଣିବାରେ ମୁଁ ଦୁନିଆ ବହୁତ ଦେଖିଛି। ମୋ ପୁଅ ଦୁନିଆ ଦେଖିବା ଆଗରୁ ତା ଜୀବନ ଚାଲିଗଲା। ତ ସେଥିପାଇଁ ମୁଁ ପ୍ରାର୍ଥନା କରୁଛି, ମୋ ପୁଅର ଜୀବନକୁ ଯଦି ବଞ୍ଚେଇ ଦେବେ, ତାହେଲେ ମୁଁ ଜାଣିବି ମୋର ପୁଣ୍ୟ ଫଳ ମିଳିଗଲା। ତ ଯମଦେବତା କହିଲେ, କାହିଁକି? ମୁଁ ଚାହୁଁଛି ତୁ କିଛି ମାଗେ ବୋଲି। ସେଠୁ ସେ ସ୍ତ୍ରୀ ଲୋକଟି ଗୋଟେ ଉଦାହରଣ ଦେଲେ, ପାର୍ବତୀ ମାଙ୍କୁ ନେଇକି ଉଦାହରଣ ଦେଲେ। ପାର୍ବତୀ ଦେବୀ ଯେତେବେଳେ ଗଣେଶ ଠାକୁରଙ୍କର ସାମାନ୍ୟ ଯେତେବେଳେ ଯୁଦ୍ଧ ହେଇକି ତାଙ୍କ ଦାନ୍ତରୁ ଖଣ୍ଡେ ଖସିଗଲା, ତ ସାଙ୍ଗେ ସାଙ୍ଗେ ପାର୍ବତୀ ମା ପଳେଇ ଆସିଲେ, ସାମ୍ନା କଲେ, ସାଙ୍ଗେ ସାଙ୍ଗେ ମହାପ୍ରଳୟ କରିଦେଲେ ପାର୍ବତୀ ମା। ତ ଆପଣମାନେ ବି ଜାଣିଥିବେ, ଗଣେଶ ଦେବଙ୍କର ଯେତେବେଳେ ଯୁଦ୍ଧ ହେଇକି ତାଙ୍କ ଦାନ୍ତରୁ ଗୋଟେ ସାଇଡ ଭାଙ୍ଗି ଯାଇଥିଲା, ତ ମା ପାର୍ବତୀ ସାଙ୍ଗେ ସାଙ୍ଗେ ଯୁଦ୍ଧ କରିଦେଇଥିଲେ, ସମସ୍ତଙ୍କୁ ସେ ଆକ୍ରମଣ କରିଦେଇଥିଲେ। ଆଉ ମା ପାର୍ବତୀ ବି ଦିନେ କାଳୀ ରୂପ ହେଇଥିଲେ। ମାନେ ଏତେ ଅଶାନ୍ତ ହେଇଯାଇଥିଲେ ଯେ ସେତେବେଳେ ଶାନ୍ତ କରିବା ପାଇଁ କାହାର ବି କ୍ଷମତା ନଥିଲା। କେବଳ ଶିବ ଠାକୁର ନିଜେ ଗୋଟିଏ ଛୋଟ ସନ୍ତାନ ରୂପରେ ଯେତେବେଳେ ତାଙ୍କ ସାମ୍ନାକୁ ଆସିଲେ, ସେତେବେଳେ ମା କାଳୀ ଶାନ୍ତ ହେଇକି ମା ଅବସ୍ଥାକୁ ଆସିଲେ। ତ ଜାଣିପାରୁଥିବେ ମାର ପାୱାର କେତେ ବା ମାର ଶକ୍ତି କେତେ। ତ ଯମଦେବତା ବହୁତ ଖୁସି ହେଇଗଲେ। ତାଙ୍କ ଏତେ ସୁନ୍ଦର ଭାବରେ ସେ କୋଶ୍ଚିନ୍ ବୁଝେଇଦେଲେ ଯେ, ଏତେ ସୁନ୍ଦର ଭାବରେ ସେ ବୁଝେଇଦେଲେ, ଯମଦେବତା ବହୁତ ଖୁସି ହେଇଗଲେ। ତ ସେଥିପାଇଁ ଯମଦେବତା ଖୁସି ହେଇକି କହିଲେ, ମୁଁ ଆଜିଠାରୁ ତତେ, ତୋ ପୁଅକୁ ମୁଁ ଜୀବିତ କରୁଛି, ଆଉ ଅଧିକ କିଛି ଯଦି ବର ମାଗିବା ପାଇଁ ଚାହୁଁଛୁ ମାଗେ। ତ ମା ସାଙ୍ଗେ ସାଙ୍ଗେ କହିଲା, ମୁଁ ସବୁବେଳେ ଚାହୁଁଛି ମୋ ପୁଅ ଯେମିତି ଘଣ୍ଟ ଘୋଡେଇକି ସବୁବେଳେ ରହୁ, ମାନେ ତାକୁ କୌଣସି ବିପଦ ନ ଛୁଁ। ତ ଯମଦେବତା ଖୁସି ହେଇ କହିଲେ, ନିଶ୍ଚିତ ଭାବରେ ଇଏ ଦିନେ ଭଲ ମଣିଷ ହବ, ଦୁନିଆରେ ନାଁ କରିବ। ତ ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ମତେ କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଗପଟି ଭଲ ଲାଗିଥାଏ, ଆଉ ନୂଆ ନୂଆ ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିଦେବେ।